ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର OAVS entrance ଯେଉଁ 2023 ରହିଛି ଏବଂ ଯାହାର ଏକ୍ଜାମ୍ ରହିଛି ଆମର ମାର୍ଚ୍ଚ ମାସ 5 ତାରିଖରେ, ସେଥିପାଇଁ ଆମେ ପ୍ରିପାରେସନ୍ ଜାରି ରଖିଛେ ଏବଂ ଇଏ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ରହିଛି। ଯେଉଁମାନେ ଫିଫ୍ଥ ପଢ଼ୁଥିବେ ସେମାନେ ଦେବେ। ଏବଂ ଆଜି ଆମେ ଏଥିରେ ବିଜ୍ଞାନର ଗୋଟିଏ ବିଷୟ ଆଲୋଚନା କରିବା, ଯେଉଁ ବିଷୟଟି ରହିଛି ଆମର ଆକାଶ ଓ ପୃଥିବୀ। ଏଥିରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଜି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହ, ନିଶ୍ଚିତ ଭାବରେ ଜଏନ୍ କରିନିଅ, ଯାହାଫଳରେ ସବୁ ଇନଫର୍ମେସନ୍ ଏବଂ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ତୁମେ ସେଠାରେ ପାଇପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରୁ କିଏ ଆକାରରେ ସବୁଠାରୁ ସାନ? ସବୁଠାରୁ ସାନ କିଏ ବୋଲି ସେ ପଚାରିଛି। ପୃଥିବୀ ସାନ ନା ଚନ୍ଦ୍ର ନା ସୂର୍ଯ୍ୟ ନା ସମସ୍ତେ ଆକାରରେ ସମାନ? ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଚନ୍ଦ୍ର। ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ। ଏବଂ ଦେଖ ପିଲାମାନେ, ଆମର ଯେଉଁ ସୌରଜଗତ ରହିଛି, ସୌରଜଗତର ମଝିରେ ରହିଛି ଆମର ସୂର୍ଯ୍ୟ। ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ଗୁଡ଼ିକ ବୁଲୁଛନ୍ତି ଏବଂ ଏଇ ଯେଉଁ ଗ୍ରହ ଗୁଡ଼ିକ ବୁଲୁଛନ୍ତି, ଗ୍ରହ ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କ'ଣ ନା ଗୋଟିଏ ହେଉଛି ଆମର ପୃଥିବୀ। ଏବଂ ପୃଥିବୀ ଚାରିପଟେ ପୁଣି ଆଉ ଗୋଟେ ଉପଗ୍ରହ ଘୁରୁଛି, ଯାହାର ନାଁ ହେଉଛି ଚନ୍ଦ୍ର। ତେଣୁ ଚନ୍ଦ୍ର ଏକ ଉପଗ୍ରହ ଏବଂ ଚନ୍ଦ୍ର ସବୁଠାରୁ ଛୋଟ। ଚନ୍ଦ୍ରଠାରୁ ବଡ଼ ହେଉଛି ପୃଥିବୀ ଏବଂ ପୃଥିବୀଠୁ ସବୁ ବଡ଼ ହେଉଛି ସୂର୍ଯ୍ୟ। ଠିକ୍ ଅଛି, ପରବର୍ତ୍ତୀ 2 ନମ୍ବରକୁ ଆମେ ଆଗେଇ ଯିବା। ଏକ ଘଡ଼ି କେତେ ମିନିଟ୍? ଦେଖ ପିଲାମାନେ, ସମସ୍ତେ ଜାଣିଥିବ ଆମର ଯେଉଁ ଜହ୍ନ ଆମେ ଦେଖୁ, ଘଡ଼ି ଅନୁସାରେ ଦେଖୁ। ତ ଏକ ଘଡ଼ିକୁ କେତେ ମିନିଟ୍ ବୋଲି ସେ ପଚାରିଛି। ଏକ ଘଡ଼ିକୁ 60 ମିନିଟ୍ ନା 48 ନା 45 ନା 30? ତ ୟାର ଉତ୍ତର ସମସ୍ତେ ନିହାତି ଭାବରେ ଜାଣିଥିବ, ଏକ ଘଡ଼ିକୁ ହୋଇଥାଏ 48 ମିନିଟ୍। ଓକେ, 48 ମିନିଟ୍ରେ ଏକ ଘଡ଼ି ହୋଇଥାଏ। ଇଏ ହେଉଛି 2 ନମ୍ବରର ଉତ୍ତର। ତୃତୀୟ ପ୍ରଶ୍ନ ଦେଖ, ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଇଥାଏ? ଧ୍ରୁବ ତାରା ଆମେ ସନ୍ଧ୍ୟାବେଳେ ରାତିରେ ଦେଖିଥାଉ। ତ କେଉଁ ଦିଗ? ଉତ୍ତର ନା ପଶ୍ଚିମ ନା ଦକ୍ଷିଣ ନା ପୂର୍ବ? ଓକେ, ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେବ ଉତ୍ତର ଦିଗ। ଉତ୍ତର ଦିଗରେ ଆମକୁ ଧ୍ରୁବ ତାରା ଦେଖାଯାଇଥାଏ। ପୁରା ଉଜ୍ଜଳ ତାରାଟିଏ, ଯଦି ତୁମେ ଦେଖିନାହ ନିଶ୍ଚିତ ଭାବରେ ରାତିରେ ଦେଖିପାରିବ। ଉତ୍ତର ଦିଗରେ ଗୋଟେ ଉଜ୍ଜଳ ତାରାଟିଏ ଥିବ, ଯେଉଁଟା ରହୁଛି ଆମର ଧ୍ରୁବ ତାରା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର କେତେ ଗୁଣ? ସେ କହୁଛି ପୃଥିବୀର ଯେଉଁ ଆକର୍ଷଣ ବଳ ରହିଛି ଚନ୍ଦ୍ରର ଆକର୍ଷଣ ବଳର କେତେ ଗୁଣ? 5 ଗୁଣ ନା 7 ଗୁଣ ନା 6 ଗୁଣ ନା 8 ଗୁଣ? ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ 4 ନମ୍ବର, ସିଏ ହେବ ବି, 6 ଗୁଣ। 6 ଗୁଣ ଅର୍ଥ କ'ଣ? ମନେକର ଆମର ଏଠି ଗୋଟେ ଲୋକର ଓଜନ ମନେକର 60 କିଲୋଗ୍ରାମ। କେତେ କିଲୋଗ୍ରାମ? 60 କିଲୋଗ୍ରାମ ଆମର ପୃଥିବୀରେ। ସିଏ ଯେତେବେଳେ ଚନ୍ଦ୍ରକୁ ଯିବ, ଚନ୍ଦ୍ରରେ ତାର ଓଜନ କେତେ ହେବ ଜାଣିଛ? 10 କିଲୋଗ୍ରାମ। ଓକେ, କାହିଁକି ନା ଆମର ଏଠି ଓଜନ ଯେତେ, ଆମର ଏଠି ଆକର୍ଷଣ ବଳ ଯେତେ, ତାର 6 ଗୁଣ। କାହାର ନା ଚନ୍ଦ୍ରର ଆକର୍ଷଣର 6 ଗୁଣ। ତେଣୁ ଚନ୍ଦ୍ରରେ ତାର ଓଜନ କେତେ ହେବ? 10 କିଲୋଗ୍ରାମ ହେବ। ବୁଝିପାରିଲ? ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସେ 6 ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଆଗେଇ ଯିବା। ସୂର୍ଯ୍ୟର ଆବର୍ତ୍ତନ କାଳ କେତେ ଦିନ? ଦେଖ, ସୂର୍ଯ୍ୟର ଆବର୍ତ୍ତନ କାଳ, ଆବର୍ତ୍ତନର ଅର୍ଥ ନିଜ ଚାରିପଟେ ବୁଲିବା। ଓକେ, ନିଜ ଚାରିପଟେ ବୁଲିବାଟାକୁ ଆମେ ଆବର୍ତ୍ତନ ବୋଲି କହିଥାଉ। ତାହେଲେ ସୂର୍ଯ୍ୟର ଆବର୍ତ୍ତନ କାଳ ପଚାରିଛି ମାନେ ସୂର୍ଯ୍ୟ ନିଜ ଚାରିପଟେ କେତେ ଦିନରେ ଘୁରିଥାଏ? 25 ନା 26 ନା 27 ନା 24? ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ 5ର ସି, 25 ଦିନ। ଓକେ, ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ। 25 ଦିନରେ ସିଏ ନିଜ ଚାରିପଟେ ବୁଲିଥାଏ। ପରବର୍ତ୍ତୀ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଚନ୍ଦ୍ରର ଆବର୍ତ୍ତନ ଓ ପରିବର୍ତ୍ତନ କାଳ ପ୍ରାୟ କେତେ ଦିନ? ଦେଖ ପିଲାମାନେ, ଚନ୍ଦ୍ରର ଆବର୍ତ୍ତନ ଓ ପରିବର୍ତ୍ତନ କାଳ ଯେଉଁ ରହିଛି ଏ ଦୁଇଟା ଯାକ ସମାନ ଏବଂ ସିଏ ହେଉଛି କେତେ ଦିନ? 27 ନା 29 ନା 28 ନା 30? ୟାର ପରଫେକ୍ଟ ଆନ୍ସର ଯେଉଁଟା ଆସିବ 6 ନମ୍ବର, ସେ ହେଉଛି 28 ଦିନ। ଓକେ, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ପ୍ରାୟ 28 ଦିନ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଲା? ପୃଥିବୀର ଆବର୍ତ୍ତନ କାଳ କେତେ? ଆଗରୁ ତ ମୁଁ କହିଦେଇଛି ଯେ ଆବର୍ତ୍ତନର ଅର୍ଥ ତ ନିଜ ଚାରିପଟେ ବୁଲିବା। ତା ଅର୍ଥ ପୃଥିବୀ ଯେଉଁ ଆମର ତାର ନିଜର ଚାରିପଟେ ସିଏ ବୁଲେ, ତାକୁ କେତେ ସମୟ ଲାଗେ? 22 ଘଣ୍ଟା।
24 ଘଣ୍ଟା, 26 ଘଣ୍ଟା ନା 22 ଘଣ୍ଟା? ତ ୟାର କରେକ୍ଟ ଆନ୍ସର ସମସ୍ତଙ୍କୁ ଜଣାଥିବ, କାହିଁକିନା ଆମେ ସେଟା ସମସ୍ତେ ଜାଣିଛେ, ଅତି ସହଜ, 24 ଘଣ୍ଟା। 24 ଘଣ୍ଟା ବା ତମେ ଏକ ଦିନ ଲେଖୁଛେ ତାକୁ। ଓକେ, ତାହେଲେ ପୃଥିବୀର ଆବର୍ତ୍ତନ କାଳ କେତେ ନା 24 ଘଣ୍ଟା ବା ଏକ ଦିନ। ଆଉ ଏ କ୍ୱେଶ୍ଚିନ୍କୁ ଏମିତି ବି ପକାଇ ପାରେ ଯେ ପୃଥିବୀକୁ ନିଜ ଚାରିପଟେ ଘୂରିବାକୁ କେତେ ସମୟ ଲାଗେ, ସେଇଟା ବି ତୁମେ ଲେଖିପାରିବ 24 ଘଣ୍ଟା ବା ଏକ ଦିନ। ପରବର୍ତ୍ତୀ ପ୍ରଶ୍ନ ଦେଲା, ପୃଥିବୀ ଭିତରେ କେତୋଟି ଚନ୍ଦ୍ର ରହିପାରିବ? ପୃଥିବୀ ଭିତରେ କେତୋଟି ଚନ୍ଦ୍ର ରହିପାରିବ? ତାର ତ କେତେଟା ଚନ୍ଦ୍ର ଆମେ ନେଲେ ଗୋଟେ ପୃଥିବୀ, ତା ଅର୍ଥ ଚନ୍ଦ୍ରର କେତେ ଗୁଣ ହେଉଛି ପୃଥିବୀ? 50 ନା 53 ନା 52 ନା 60? ତ 8 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ 50। ତାହେଲେ ଚନ୍ଦ୍ର ଯଦି 50ଟା ଆମେ ନେବା ତାହେଲେ ଗୋଟିଏ ପୃଥିବୀ ହେଇପାରିବ। ଏଥିରୁ ତୁମେ ଭାବ ଚନ୍ଦ୍ର ପୃଥିବୀଠୁ କେତେ ସାନ ହେଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଲା, ସୂର୍ଯ୍ୟ ପୃଥିବୀର କେତେ ଲକ୍ଷ ଗୁଣ ବଡ଼? ଦେଖ, କେତେ ଲକ୍ଷ ଗୁଣ, ତା ଅର୍ଥ ପୃଥିବୀଠୁ ସୂର୍ଯ୍ୟ କେତେ ବଡ଼ ହେଇଥିବ, କାହିଁକି ନା ପୃଥିବୀଠୁ ଲକ୍ଷ ଗୁଣ। କେତେ ଲକ୍ଷ? 12 ଲକ୍ଷ ନା 13 ଲକ୍ଷ ନା 14 ଲକ୍ଷ ନା 15 ଲକ୍ଷ? କେତେ ଲକ୍ଷ ଗୁଣ ବଡ଼ ନା 13 ଲକ୍ଷ ଗୁଣ ବଡ଼। କେତେ ଲକ୍ଷ? 13 ଲକ୍ଷ। 13 ଲକ୍ଷ 109ଟା ପୃଥିବୀ ନେଲେ ଗୋଟେ ସୂର୍ଯ୍ୟ ହେବ। ତେଣୁ ଆପ୍ରୋକ୍ସିମେଟଲି 13 ଲକ୍ଷ ଗୁଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ? ସୂର୍ଯ୍ୟ ପୃଷ୍ଠର ତାପମାତ୍ରା କେତେ ଡିଗ୍ରୀ? 5000 ନା 7000 ନା 6000 ନା 8000? ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ 6000 ଡିଗ୍ରୀ ସେଲସିୟସ। ତାହେଲେ ସୂର୍ଯ୍ୟର ପୃଷ୍ଠର ତାପମାତ୍ରା କେତେ? 6000 ଡିଗ୍ରୀ ସେଲସିୟସ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଲରେ ଥିବା ଚିକିଟା ମାଟିକୁ କେଉଁ ମାଟି କହନ୍ତି? ଓକେ, ବିଲରେ ଥିବା ଚିକିଟା ମାଟିକୁ କେଉଁ ମାଟି କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, ତ ଏଠି ଯେଉଁ କରେକ୍ଟ ଆନ୍ସର ଆସିବ ଆମର 11 ନମ୍ବର, 11 ନମ୍ବରର ଆନ୍ସର ଆସିବ ସି। ଓକେ, ମଟାଳ। କ'ଣ କୁହାଯାଏ? ମଟାଳ। ବାଲି ଓ ମଟାଳ ମିଶା ମାଟିରୁ କେଉଁ ମାଟି କୁହାଯାଏ? ବାଲି ଆଉ ମଟାଳ ମିଶା ମାଟି କେଉଁଟା? ଦୋରସା ମାଟି। କେଉଁଟା? ଦୋରସା ମାଟି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କେଉଁ ମାଟି ସବୁଠାରୁ ଉର୍ବର? ସେଟା ବହୁତ ସହଜ ଅଛି, ପଟୁ ମାଟି, ଗେରୁ ମାଟି, ମଟାଳ ମାଟି ନା ଦୋରସା ମାଟି? ଏହାର ଯେଉଁ ଆନ୍ସର ଆସିବ 13ର ସିଏ ହେବ ଏ, ପଟୁ ମାଟି ସବୁଠାରୁ ଉର୍ବର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 14 ନମ୍ବର, ଅଳିଆ ଆବର୍ଜନା ପୋତିଦେଲେ କ'ଣ ହୁଏ? ନା ପିଡ଼ିଆ, ରାସାୟନିକ ସାର, କମ୍ପୋଷ୍ଟ ଖତ ନା ୟୁରିଆ ସାର? ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ପିଲାମାନେ କେତେ ନମ୍ବର? 14 ନମ୍ବରର ସିଏ ହେବ ଅପସନ୍ ସି, କମ୍ପୋଷ୍ଟ ଖତ। ଯଦି ଅଳିଆ ଆବର୍ଜନା ଆମେ ପୋତିଦେବା, ତୁମେ ବିଦ୍ୟାଳୟରେ ମଧ୍ୟ ଅଳିଆ ଆବର୍ଜନା ଗାତ କରିକି ପୋତୁଥିବ, ତ ସେଥିରୁ ଆମକୁ କ'ଣ ମିଳେ ନା କମ୍ପୋଷ୍ଟ ଖତ ମିଳିଥାଏ, ଯେଉଁଟାକି ଅତି ଦରକାରୀ ଆମ କ୍ଷେତ ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୃତ୍ତିକା କ୍ଷୟ ରୋକିବା ପାଇଁ ପାହାଡ଼ ଉପରେ କେଉଁ ଚାଷ କରାଯାଏ? ସେ କହିଛି ପୋଡ଼ୁ ଚାଷ, ପାହାଚ ଚାଷ, ଚକ୍ର ଚାଷ ନା କୌଣସିଟି ନୁହେଁ। ଏହାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ପାହାଚ ଚାଷ ବା ଷ୍ଟେପ୍ କଲ୍ଟିଭେସନ୍ ଯେଉଁଟା ରହିଛି ଆମର, ସେ ଷ୍ଟେପ୍ କଲ୍ଟିଭେସନ୍ ମୃତ୍ତିକା କ୍ଷୟ ରୋକିବା ପାଇଁ ପାହାଡ଼ ଉପରେ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଦେଖ, ପୃଥିବୀ ପରି ଆଉ କେତୋଟି ଗ୍ରହ ଅଛନ୍ତି? ପୃଥିବୀ ପରି ଆଉ କେତେଟା ଅଛନ୍ତି? 5ଟା ନା 7ଟା ନା 6ଟା ନା 9ଟା? ତ ୟାର କରେକ୍ଟ ଆନ୍ସର ଆସିବ 7ଟା। ଟୋଟାଲ ଗ୍ରହ ହେଲେ 8ଟା, ଗୋଟେ ହେଲା ପୃଥିବୀ, ପୃଥିବୀ ପରି ଆଉ କେତେଟା ରହିଲେ? ଆଉ ରହନ୍ତି 7ଟା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ମଟାଳ ମାଟି ସହ ବାଲି ମାଟି ମିଶି କେଉଁ ମାଟି ହୁଏ? ମଟାଳ ପ୍ଲସ୍ ବାଲି ମିଶିଲେ କ'ଣ ହେବ? କଳା ନା ଦୋରସା ନା ବାଲିଆ ନା ମଟାଳ? ତ 17ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ବି ଅପସନ୍। କେଉଁ ଅପସନ୍? ବି ଅପସନ୍, ଦୋରସା ମାଟି। ଯେତେବେଳେ ମଟାଳ ମାଟି ସହିତ ବାଲି ମିଶେ ସିଏ ହେଉଛି ଦୋରସା ମାଟି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟତଃ ଶୀତ ପ୍ରଧାନ ଦେଶମାନଙ୍କ ମଧ୍ୟରେ କ'ଣ ପଡ଼ିବାର ଦେଖାଯାଏ? ଶୀତ ପ୍ରଧାନ ଦେଶରେ କ'ଣ ପଡ଼େ? କାକର ପଡ଼େ ନା ବର୍ଷା ପଡ଼େ ନା ତୁଷାର ପଡ଼େ ନା ଉଲ୍କା ପଡ଼େ? କ'ଣ ଆସିବ ଆନ୍ସର 18 ନମ୍ବର? ସିଏ ହେବ ତୁଷାର। ଓକେ, ଶୀତ ପ୍ରଧାନ ଦେଶମାନଙ୍କରେ ତୁଷାର ପଡ଼େ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ ଦିନରେ କାକର ପଡ଼େ? ସେ ପଚାରିଛି କେଉଁ ଦିନରେ କାକର ପଡ଼ିଥାଏ। କେଉଁ ଦିନରେ କାକର ପଡ଼େ କୁହ? ନା ଶୀତ ଦିନରେ ଆମର କାକର ପଡ଼ିଥାଏ। କେଉଁ ଦିନେ? ଶୀତ ଦିନେ। ଓକେ, ଶୀତ ଦିନେ ଆମର କାକର ପଡ଼ିଥାଏ। ତେଣୁ 19ର କରେକ୍ଟ ଆନ୍ସର୍ ଆସିବ ସି, ଶୀତ ଦିନେ କାକର ପଡ଼େ। 20 ନମ୍ବର, ପବନ ଅତି ଜୋରରେ ବହିଲେ ତାକୁ କ'ଣ କୁହାଯାଏ? ଯେତେବେଳେ ପବନ ବହୁତ ଜୋରରେ ବହେ ତାକୁ ଆମେ କ'ଣ କହୁ? ବାୟୁ ନା ଝଡ଼ ନା ବର୍ଷା ନା କୌଣସିଟି ନୁହେଁ। ତ 20ର ଆନ୍ସର୍ ଆସିବ ସି, ବହୁତ ଜୋରରେ ଯେତେବେଳେ ପବନ ହୁଏ ଆମେ ତାକୁ ଝଡ଼ ବୋଲି କହିଥାଉ। ପରବର୍ତ୍ତୀ 21 ନମ୍ବର ଦେଖ, ଚନ୍ଦ୍ର ଗୋଟିଏ ଡ୍ୟାସ୍। ଚନ୍ଦ୍ରଟା ଗୋଟେ କ'ଣ? ଟିକିଏ ଆଗରୁ କହିଥିଲି, ନକ୍ଷତ୍ର ନା ଗ୍ରହ ନା ଉପଗ୍ରହ ନା ତାରକା। ତ ଟିକିଏ ଆଗରୁ ମୁଁ କହିଥିଲି ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ, ଯିଏକି ଆମର ପୃଥିବୀ ଚାରିପଟେ ବୁଲେ। ତେଣୁ 21ର କରେକ୍ଟ ଆନ୍ସର୍ ଆସିବ ସି। ପରବର୍ତ୍ତୀ 22 ନମ୍ବର, ସପ୍ତର୍ଷି ମଣ୍ଡଳ କେଉଁ ଆକାଶରେ ଦେଖାଯାଏ? ସପ୍ତର୍ଷି ମଣ୍ଡଳ କେଉଁ ଦିଗରେ ଦେଖାଯାଏ? ପଶ୍ଚିମ ନା ଦକ୍ଷିଣ ନା ଉତ୍ତର ନା ପୂର୍ବ? ତ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ 22 ନମ୍ବର, ସିଏ ହେବ ବି, ଉତ୍ତର ଦିଗରେ ଦେଖାଯାଏ। କେଉଁ ଦିଗରେ? ଉତ୍ତର ଦିଗରେ, ଯେଉଁ ଦିଗରେ ଆମର ଧ୍ରୁବ ତାରା ଦେଖାଯାଉଛି। ପରବର୍ତ୍ତୀ ପ୍ରଶ୍ନ ମୁଭ୍ କରିବା 23 ନମ୍ବର, ସପ୍ତର୍ଷି ମଣ୍ଡଳରେ 7ଟି ଡ୍ୟାସ୍ ଅଛି। 7ଟା କ'ଣ ଅଛି? ତାରା ନା ଉପଗ୍ରହ ନା ଗ୍ରହ ନା ନକ୍ଷତ୍ର? ତ 23ର ଯେଉଁ କରେକ୍ଟ ଆନ୍ସର୍ ଆସିବ 7ଟି ତାରା ଅଛନ୍ତି। ଓକେ, 7ଟି ତାରା। ଆକ୍ଚୁଆଲି ନକ୍ଷତ୍ର ବି ହେଇପାରିବ, ତାରା ଏଠି ଆନ୍ସର୍ ଆମେ ଲେଖିବା ଯେହେତୁ ଅପସନ୍ ଫାଷ୍ଟରେ ଅଛି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ କ'ଣ ଠାବ କରିହୁଏ? ସନ୍ଧ୍ୟା ତାରା, ଧ୍ରୁବ ତାରା, ପାହାନ୍ତି ତାରା ନା ସୂର୍ଯ୍ୟ? ସପ୍ତର୍ଷି ମଣ୍ଡଳ ଦ୍ୱାରା ଆମେ କ'ଣ ଠାବ କରିପାରିବା? ସିଏ ହେଉଛି ଧ୍ରୁବ ତାରା। ଓକେ, ଧ୍ରୁବ ତାରାକୁ ଆମେ ଠାବ କରିପାରିବା କାହା ସାହାଯ୍ୟରେ? ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ସପ୍ତର୍ଷି ମଣ୍ଡଳର ଆକୃତି କିପରି? ସପ୍ତର୍ଷି ମଣ୍ଡଳଟା ଦେଖିବାକୁ କେଉଁ ଭଳିଆ? ନଅ ଭଳିଆ ନା କୁକୁର ଭଳିଆ ନା ପ୍ରଶ୍ନବାଚୀ ଚିହ୍ନ ନା 7? ଆମେ ସମସ୍ତେ ଦେଖିଥିବା ଯେ 4ଟା ଏଇଭଳିଆ ଥାଏ। ତେଣୁ ଏଇଟା କ'ଣ ନା ପ୍ରଶ୍ନବାଚକ ଚିହ୍ନ। ତେଣୁ 25ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ପ୍ରଶ୍ନବାଚୀ। କ୍ୱେଶ୍ଚିନ୍ ରିପିଟ୍ ହେଲା, ଧ୍ରୁବ ତାରା କେଉଁ ଦିଗରେ ଅବସ୍ଥିତ? 26 ନମ୍ବର, ଏଇଟା ଅଲରେଡ଼ି ମୁଁ ତାର ଉତ୍ତର କହିସାରିଛି। ଧ୍ରୁବ ତାରା କେଉଁ ଦିଗରେ ଅଛି ନା ଉତ୍ତର ଦିଗରେ ଅଛି। ତେଣୁ 26ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ସି। ତାପରେ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 27। ଦେଖ, କାହାର ନିଜର ଆଲୋକ ଅଛି? ନିଜର ଆଲୋକ କାହାର ଅଛି? ଗ୍ରହ, ଉପଗ୍ରହ, ନକ୍ଷତ୍ର, ଚନ୍ଦ୍ର। କାହାର ନିଜର ଆଲୋକ ଅଛି ନା ନକ୍ଷତ୍ର। ନକ୍ଷତ୍ରର ନିଜର ଆଲୋକ ଅଛି। ଇଏ ହେବ ତାର କରେକ୍ଟ ଆନ୍ସର୍। ପରବର୍ତ୍ତୀ 28 ନମ୍ବର ଦେଖ, କେଉଁଟି ଗୋଟିଏ ନକ୍ଷତ୍ର? ପୃଥିବୀ, ଚନ୍ଦ୍ର, କୁଆଁତାରା, ସୂର୍ଯ୍ୟ। ତ 28 ନମ୍ବର ଆନ୍ସର୍ ଯେଉଁ ଆସିବ ସୂର୍ଯ୍ୟ ଏକ ନକ୍ଷତ୍ର। ଓକେ, ସୂର୍ଯ୍ୟ ଏକ ନକ୍ଷତ୍ର। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ବାଲି ସାଧାରଣତଃ କେଉଁଠୁ ମିଳେ? ନଈ କୂଳରୁ, ପାହାଡ଼ ଉପରୁ, ଗହୀର ପାଟରୁ, ସମୁଦ୍ର କୂଳରେ। ତ ବାଲି ମିଳିବା ସ୍ଥାନ କେଉଁଟା? ବାଲି ମିଳିବା ସ୍ଥାନ ହେଉଛି ନଈ କୂଳ। ଓକେ, ନଈରୁ ଆମକୁ ବାଲି ମିଳିଥାଏ। ପରବର୍ତ୍ତୀ 30 ନମ୍ବର ପ୍ରଶ୍ନ, କାହାର ନିଜର ଆଲୋକ ତାପ ଅଛି? ଆଲୋକ ବି ଅଛି, ତାପ ଅଛି। ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ। ତ ୟାର କରେକ୍ଟ ଆନ୍ସର୍ ଆସିବ 30ର ସି, ସୂର୍ଯ୍ୟଙ୍କର ଆଲୋକ ଅଛି, ତାପ ଅଛି, ଏଗୁଡ଼ାକର ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ 31, କିଏ ନଥିଲେ ଚାଷ ହୋଇପାରିବ ନାହିଁ? ବର୍ଷା, ମାଟି, ସୂର୍ଯ୍ୟକିରଣ, ବିହନ। 31ର ଆନ୍ସର୍ କ'ଣ ଆସିବ ପିଲେ? 31ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ମାଟି। ବିନା ମାଟିରେ ଚାଷ ହୋଇପାରିବ ନାହିଁ। କାହା ଦ୍ୱାରା ପଟୁମାଟି ସୃଷ୍ଟି ହୋଇଥାଏ? ପଟୁମାଟିକୁ କିଏ ସୃଷ୍ଟି କରେ? ନଈ ବଢ଼ି। ଦେଖ ଅପସନ୍ ଗୁଡ଼ିକ କ'ଣ ରହିଲା? ଅପସନ୍ ଗୁଡ଼ିକ ରହିଲା ନଈ ବଢ଼ି, ତାପରେ ବାୟୁ ପ୍ରବାହ, ତାପରେ ବର୍ଷା, ତାପରେ ସୁନାମି। ପଟୁମାଟି କାହା ଦ୍ୱାରା ହୁଏ? ପଟୁମାଟି ଆମର ଯେଉଁ ହୋଇଥାଏ ସେ ହେଉଛି ନଈ ବଢ଼ି ଦ୍ୱାରା। ନଈ ବଢ଼ି ହେଲେ ନଈ ଉପର ମାଟି ସବୁ ଧୋଇ ଆଣିକି ଆମର କ୍ଷେତ ଉପରେ ପକାଏ, ଯାହାଫଳରେ ପଟୁମାଟି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଦେଖ 33 ନମ୍ବର କ୍ୱେଶ୍ଚିନ୍, ମାଟିରେ ଗଛଲତା ଓ ପ୍ରାଣୀମାନଙ୍କର ପଚାସଢ଼ା ଶରୀର ପଡ଼ିଲେ ମାଟିର ଉର୍ବରତା କ'ଣ ହୁଏ? ଯେହେତୁ ଗଛଲତା ଉଦ୍ଭିଦମାନଙ୍କର ପଚାସଢ଼ା ଶରୀର ଏଠାରେ ପଡ଼ୁଛି, ମାଟିର ଉର୍ବରତା ବଢ଼ିବ। କ'ଣ ହେବ ନା ମାଟିର ଉର୍ବରତା ବଢ଼ିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆମର ଶେଷ କ୍ୱେଶ୍ଚିନ୍ ଦେଖ, ସେ କହିଛି ଯେ ମୃତ୍ତିକା କ୍ଷୟ ହେଲେ ସାଧାରଣତଃ କେଉଁ ମାଟି କ୍ଷୟ ହୁଏ? ଯେତେବେଳେ ମୃତ୍ତିକା କ୍ଷୟ ହୋଇଥାଏ ସେତେବେଳେ କେଉଁ ମାଟି କ୍ଷୟ ହେବ? ଉପର, ସବାତଳ, ତଳ, କୌଣସିଟି ନୁହେଁ। ତ ୟାର ଉତ୍ତର ଆମେ ଜାଣିଛେ, ତ 34 ଆସିବ ଏ।
ଓକେ, ଉପର ମାଟି ଆମର କ୍ଷୟ ହୋଇଥାଏ। ଏ ଥିଲା ପିଲାମାନେ ଏ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କର ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ବହୁତ ଜଲ୍ଦି ନେକ୍ସଟ କ୍ଲାସ୍ରେ। Thank you all of you.